ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ସଫଳ ରୂପାୟନ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏବେ ବି ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପୋଲସାହିରୁ।
ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ କୁଶଲଦା ପଞ୍ଚାୟତ ପୋଲସାହି ଗାଁର ଫାଗୁ ଟୁଡୁ। ପରିବାର କହିଲେ ସ୍ତ୍ରୀ ସୁହାଗୀ ଏବଂ ତିନି ପୁଅ। ପୁଅମାନେ ନିଜ ନିଜ ସଂସାର ନେଇ ବାହାରେ ରହନ୍ତି। ଝାଟିମାଟି ଛପର ଘରେ ଫାଗୁ ତାଙ୍କ ସ୍ତ୍ରୀକୁ ଧରି ରହନ୍ତି। ହେଲେ ଗତ ଲଗାଣ ବର୍ଷାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଭଙ୍ଗା ଘରର ମରାମତି ପାଇଁ ଫାଗୁଙ୍କ ପାଖରେ ଟଙ୍କା ନାହିଁ। ସହାୟତା ପାଇଁ ବାରମ୍ବାର ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଫାଗୁ। ମିଳୁଛି ଖାଲି ମିଛ ପ୍ରତିଶ୍ରୁତି।
ଆମେ ତ ଅଭାବରେ ଚଳୁଛେ, ଆଉ ପୁଅମାନେ ଯାହା ଖଟୁଛନ୍ତି ସେଇ ନେଇକି ଆମେ ଚଳୁ। ରହିବା ଏଇରକମ ଭଙ୍ଗା ଘର, ପଲିଥିନ୍ ଘରର ରହୁଛେ ଆଉ।
ଆମର ଏ ଛୁଆମାନେ ଅଛନ୍ତି, ସେ ତାଙ୍କ ଦୁଃଖ ଧନ୍ଦା କରିକି ଆମେ ଖାଉଛେ। ଆଉ ଇଆଡ଼େ ଘର ଭଙ୍ଗା, ଆଉ ଇଆଡ଼େ ପଲିଥିନ୍ ତଳେ ଶୋଉଛେ। ଦୁନିଆ ଆମର କେତେ କଷ୍ଟରେ ଶୋଉଛେ। ଆଉ ପଞ୍ଚାୟତ ମାନେ ତ ଆମ କଥା କିଛି ବୁଝିନାହାନ୍ତି। ଆଉ 2-3 ବର୍ଷ ହେଲାଣି, ହଁ ହବ ହବ ହବ, ଏ ଭଙ୍ଗା ଘର ରହିଛି ଆଉ ପଲିଥିନ୍ ଦେଇକି ଆଉ।
ପଲିଥିନ୍ ତଳେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଫାଗୁ ଓ ସୁହାଗୀ। ପୁରା ଘଟଣା ବିଷୟରେ ବୁଝିବାକୁ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ବିଡିଓଙ୍କ ପାଖରେ। ଆଲୋଚନା ପରେ ହିତାଧିକାରୀଙ୍କୁ କିଭଳି ବିଜୁ ପକ୍କାଘର ଯୋଜନାରେ ଘର ପ୍ରଦାନ କରାଯିବ ସେ ଦିଗରେ ତୁରନ୍ତ ପଦକ୍ଷେପ ନେବେ ବୋଲି ବିଡିଓ କହିଛନ୍ତି।
ବହୁତ ଦିନ ହେଲା ଯାଉଛନ୍ତି ପଞ୍ଚାୟତ ଅଫିସକୁ ବି, ସେଠି ବାବୁମାନେ କହୁଛନ୍ତି ତମର ସିରିଏଲ୍ ଅଛି, ସିରିଏଲ୍ ଅଛି, କାହିଁ ସିରିଏଲ୍ ପହଞ୍ଚୁ ନାହିଁ। 2 ବର୍ଷ 3 ବର୍ଷ ହେଇଗଲାଣି, ଭଙ୍ଗା ଘର ରହିଛନ୍ତି, ପଲିଥିନ୍ ଦେଇକି ସାପ ମାପ ରାତିରେ ବି ପଶୁଛନ୍ତି ଥଣ୍ଡାର।
ଅତ୍ୟନ୍ତ ଭାବେ ଆମ ପାଇଁ ନୈରାଶ୍ୟଜନକ କଥା। ଆମେ ଚେଷ୍ଟା କରିବୁ କି ପ୍ରଶାସନ ତରଫରୁ ଯେଉଁ ଯଦି ସେ ପ୍ରଧାନମନ୍ତ୍ରୀ ଘର ପାଇବାରୁ ବଞ୍ଚିତ ରହୁଛି, ଆବାସ ଘର ପାଇବାରୁ ବଞ୍ଚିତ ରହୁଛି, ତାହେଲେ ବିଜୁ ପକ୍କା ଘର ଯେଉଁ ସ୍ପେଶାଲ ଅଛି ସେଥିରେ ତାକୁ ଇନକ୍ୱାରି ପରେ ଯଦି ତା'ର ଜମି ପଟ୍ଟା ଥିବ ଆଉ ଇଲିଜିବୁଲ୍ ଥିବ, ତାହେଲେ ଆମେ ନିଶ୍ଚୟ ତାକୁ 2 ମନ୍ଥସ୍ ଆମେ ତାକୁ ଘର ଦେବା ପାଇଁ ପ୍ରୟାସ କରିବୁ।
ଏ ଗରିବ ପରିବାରକୁ ଯଥାଶୀଘ୍ର ଘର ପ୍ରଦାନ କରାଗଲେ ବାକିତକ ଜୀବନ ସେମାନେ ଟିକେ ଶାନ୍ତିରେ କାଟିପାରନ୍ତେ। ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।